Hello, good morning, my dear students. ଆଜି ଆମେ FC 4ର ୟୁନିଟ୍ 4ର ଶ୍ରେଣୀ ପରିଚାଳନା ଚାପ୍ଟରର ବହୁ ଶ୍ରେଣୀ ଶିକ୍ଷାଦାନ କୌଶଳ ବିଷୟରେ ପଢ଼ିବା। ସାଧାରଣତଃ ଶିକ୍ଷକ ହିସାବରେ ବହୁ ଶ୍ରେଣୀ ଶିକ୍ଷାଦାନ କୌଶଳ କ'ଣ ଜାଣିବା ନିହାତି ଦରକାର। ବହୁ ଶ୍ରେଣୀ ଶିକ୍ଷାଦାନ କୌଶଳ କହିଲେ ଯେ ଏକରୁ ଅଧିକ ଶ୍ରେଣୀକୁ ଆମେ କିପରି ଭାବରେ ପାଠ ପଢ଼ାଇ ପାରିବା, କିପରି ଭାବରେ ଶିକ୍ଷାଦାନ ଦେଇପାରିବା। ସେଥିପାଇଁ ଆମେ ବହୁ ଶ୍ରେଣୀ ବା ବହୁ ସ୍ତର ଶିକ୍ଷା କୌଶଳ ପ୍ରସ୍ତୁତ କଲାବେଳେ ସାଧାରଣତଃ ଚାରୋଟି ଦିଗ ପ୍ରତି ଧ୍ୟାନ ଦେବା ନିହାତି ଦରକାର। ତାହେଲେ ଦେଖିବା ସେ ଚାରୋଟି ଦିଗ କ'ଣ କ'ଣ ଅଛି। ସେ ଚାରୋଟି ଦିଗ ମଧ୍ୟରୁ ପ୍ରଥମ ଦିଗଟି ହେଲା ଆମର ଶ୍ରେଣୀ ସଂଗଠନ। ତାହେଲେ ଶ୍ରେଣୀ ସଂଗଠନ କହିଲେ କ'ଣ? ସାଧାରଣତଃ ଶ୍ରେଣୀ ସଂଗଠନ କହିଲେ ଶ୍ରେଣୀ କୋଠରୀରେ ଉପଲବ୍ଧ ସ୍ଥାନରେ ଉପଯୁକ୍ତ ବିନିଯୋଗ କରିବା ବ୍ୟବସ୍ଥାକୁ ଶ୍ରେଣୀ ସଂଗଠନ କୁହାଯାଏ। ଯାହାଦ୍ୱାରା କି ଶ୍ରେଣୀ କୋଠରୀରେ ଥିବା ବିଭିନ୍ନ ବ୍ଲାକବୋର୍ଡ଼ ହେଲା, ଚେୟାର ହେଲା, ଟେବୁଲ୍ ହେଲା, ସେହିସବୁ ଜିନିଷ ନିର୍ଦ୍ଦିଷ୍ଟ ସ୍ଥାନରେ ରହିବା ଦରକାର। ତା ସହିତ ଯେଉଁ ଶିକ୍ଷଣ ଉପକରଣ ଗୁଡ଼ିକ ଅଛି, ଯଥା ଚିତ୍ର, ଫ୍ଲାସ୍ କାର୍ଡ଼, ମଡ଼େଲ ଇତ୍ୟାଦି ରଖିବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ମଧ୍ୟ ଥିବା ଦରକାର। ତା ସହିତ ଶିକ୍ଷାର୍ଥୀମାନଙ୍କର ସୃଜନାତ୍ମକ କୃତି ସମୂହର ପ୍ରଦର୍ଶନ ମଧ୍ୟ ଠିକ୍ ସ୍ଥାନରେ ହେବା ନିହାତି ଦରକାର। ତାପରେ ଦେଖିବା ଶିକ୍ଷାର୍ଥୀଙ୍କ ଦଳ ଗଠନ। ଶିକ୍ଷାର୍ଥୀଙ୍କ ଦଳ ଗଠନ କହିଲେ ସାଧାରଣତଃ ଆମେ ଶିକ୍ଷାର୍ଥୀମାନେ ଶ୍ରେଣୀରେ ଯେତେବେଳେ ଶିକ୍ଷା ଦିଆଯାଏ, ସେହି ସମୟରେ ଶିକ୍ଷକ ବିଭିନ୍ନ ଦଳ ଗଠନ କରିଥାନ୍ତି ନିଜର ଶିକ୍ଷଣ ପ୍ରକ୍ରିୟାକୁ ସଫଳ କରିବା ପାଇଁ। ଦଳ ଗଠନ କଲେ ସାଧାରଣତଃ ବିଷୟଗତ ଉଦ୍ଦେଶ୍ୟ ଠିକ୍ ହିସାବରେ ସଫଳ ହୋଇଥାଏ। ସେଥିପାଇଁ ଶିକ୍ଷାର୍ଥୀମାନଙ୍କୁ ଯଦି ଆମେ ଦଳ ଗଠନ କରି ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପନ୍ଥାରେ ଯଦି ପାଠ ପଢ଼େଇବା, ତାହେଲେ ନିହାତି ଭଲ ପଢ଼ିବେ। ତାପରେ ଦେଖିବା ଶିକ୍ଷଣ ଉପକରଣର ବ୍ୟବସ୍ଥା। ତାହେଲେ ଶିକ୍ଷଣ ଉପକରଣ ବ୍ୟବସ୍ଥା କହିଲେ ଆମେ କ'ଣ ବୁଝୁଛୁ ଯେ ଆମେ ଶିକ୍ଷକ ହିସାବରେ ବିଭିନ୍ନ ବିଷୟ ପାଇଁ, ବିଭିନ୍ନ ପ୍ରସଙ୍ଗ ପାଇଁ ବିଭିନ୍ନ ପ୍ରକାରର ଉପକରଣ ଗୁଡ଼ିକ ଆମେ ତିଆରି କରିଥାଉ ବା ପ୍ରସ୍ତୁତ କରିଥାଉ। ସେଗୁଡ଼ିକ ଶ୍ରେଣୀ କୋଠରୀରେ ଠିକ୍ ସ୍ଥାନରେ ସଂରକ୍ଷଣ ହିସାବରେ ରହିବା ନିହାତି ଦରକାର। ଯେତେବେଳେ ଦରକାର ପଡ଼ିବ, ସେହି ସମୟରେ ଆମେ ତାକୁ ବ୍ୟବହାର କରିପାରୁଥିବା ଦରକାର। ତାପରେ ଦେଖିବା ଶିକ୍ଷଣ ପରିସ୍ଥିତିର ଯୋଜନା। ଯେହେତୁ ଶିକ୍ଷକ ହିସାବରେ ଆମେ ବିଭିନ୍ନ ପ୍ରକାରର ଯୋଜନା କରିଥାଉ ଶିକ୍ଷାଦାନ ପାଇଁ, ହୁଏତ ଗୋଟେ ଦିନ ପାଇଁ ଯୋଜନା ହେଉ, ସାପ୍ତାହିକ ଯୋଜନା ହେଉ କିମ୍ବା ଗୋଟେ ମାସର ଯୋଜନା ହେଉ, ସେଇ ବିଷୟରେ ଆମେ ଯୋଜନା ପ୍ରସ୍ତୁତ କରିଥାଉ ଯେ ଆମର ଉଦ୍ଦେଶ୍ୟ କ'ଣ ଅଛି, ଲକ୍ଷ୍ୟ କ'ଣ ଅଛି, କ'ଣ ଶିକ୍ଷାଦାନ ଆମେ ଦେବା, କେଉଁ କେଉଁ ପଦ୍ଧତି ଗୁଡ଼ିକ ଆମେ ଅବଲମ୍ବନ କରିବା, ଏଗୁଡ଼ିକ ବିଷୟରେ ଆମେ ଯୋଜନା ପ୍ରସ୍ତୁତ କରିବା ଦରକାର। ତାହେଲେ ଏଇ ଯେଉଁ ଚାରୋଟି ଦିଗ ଅଛି, ଏ ଚାରୋଟି ଦିଗକୁ ଯଦି ଠିକ୍ ହିସାବରେ ଆମେ ଯଦି ଧ୍ୟାନ ଦେବା, ତାହେଲେ ଆମର ଗୁଣାତ୍ମକ ଶିକ୍ଷଣ ନିହାତି ବୃଦ୍ଧି ହୋଇପାରିବ। ତାପରେ ଦେଖିବା ଏଇ ଶ୍ରେଣୀ ସଂଗଠନରେ ଶ୍ରେଣୀରେ ବସିବା ପ୍ରଣାଳୀ କେମିତି ଅଛି। ଏଇ ଚିତ୍ର ଗୁଡ଼ିକ ଦେଖ। ଏଇ ଚିତ୍ରରେ ସାଧାରଣତଃ ତିନୋଟି ଶ୍ରେଣୀର ପିଲା ବସିଛନ୍ତି ଏବଂ ସମସ୍ତେ କଲାପଟାକୁ ସମ୍ମୁଖ କରି ବସିଛନ୍ତି ଏବଂ ସମସ୍ତେ ଶିକ୍ଷକ ସହିତ ଆମନା ସାମନା ବସି ସେମାନେ କଥାବାର୍ତ୍ତା ହେଉଛନ୍ତି। ଏହାଦ୍ୱାରା କ'ଣ ହେଉଛି ଯେ ଏଇ ପ୍ରକାର ପରିସ୍ଥିତି କେତେବେଳେ ହେବ, ଯେତେବେଳେ ଶିକ୍ଷକ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରୁଥିବେ, ସେମିତି ଧାଡ଼ି ଧାଡ଼ି କରି ବସିବେ ଏବଂ ସମସ୍ତଙ୍କୁ ନିଜ ସମ୍ମୁଖ ଭାଗରେ ବସିବେ, ଯାହାଦ୍ୱାରା କି ସେ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ସେ ଦେଖିପାରିବେ। ଏଇଟା ହେଉଛି ଗୋଟିଏ ବସିବା ପ୍ରଣାଳୀ। ତାପରେ ପୁଣି ଦେଖିବା ଆଉ ଗୋଟେ ପ୍ରଣାଳୀ। ଏହି ପ୍ରଣାଳୀରେ ଆମେ ଦେଖିବା ଯେ ଅର୍ଦ୍ଧବୃତ୍ତାକାରରେ ସାଧାରଣତଃ ଶିକ୍ଷାର୍ଥୀମାନେ ବସିଛନ୍ତି। ଏହା ଶିକ୍ଷକ ଓ ପିଲାମାନଙ୍କ ମଧ୍ୟରେ ଭାବ ଆଦାନ ପ୍ରଦାନ ପାଇଁ ବେଶ ସୁବିଧାଜନକ। ଏଇଟା ଏକକ ଶ୍ରେଣୀ ଏବଂ ଅର୍ଦ୍ଧବୃତ୍ତାକାରରେ ସେମାନେ ବସିଛନ୍ତି, ଯାହାଦ୍ୱାରା କି ଶିକ୍ଷାର୍ଥୀମାନେ ପରସ୍ପର ମଧ୍ୟରେ ନିଜ କଥାବାର୍ତ୍ତା ହେବେ, ଆଲୋଚନା ମଧ୍ୟ କରିପାରିବେ। ସବୁ ଶ୍ରେଣୀ ବା ସମସ୍ତ ଦକ୍ଷତା ସ୍ତର ଶିକ୍ଷାର୍ଥୀମାନଙ୍କୁ ଏକ ସାଧାରଣ ବିଷୟରେ ଯେତେବେଳେ ଆମେ ଶିକ୍ଷାଦାନ ଦେଉଛୁ, ଏହା ହେଉଛି ଏକ ଉପଯୁକ୍ତ ବ୍ୟବସ୍ଥା। ତାହେଲେ ଯେତେବେଳେ ସାଧାରଣ ବିଷୟରେ ଆମେ ଶିକ୍ଷାଦାନ ଦେବା, ଏଇ ବସିବା ପରିସ୍ଥିତି ଉପଯୁକ୍ତ ଅଟେ। ତାପରେ ଦେଖିବା ଆଉ ଗୋଟେ ପରିସ୍ଥିତି, ଚିତ୍ର ନମ୍ବର 7। ଏହି ପରିସ୍ଥିତିରେ କ'ଣ ଅଛି? ଏହି ପରିସ୍ଥିତିରେ ସାଧାରଣତଃ ଅନେକ ଗୁଡ଼ିଏ ଦଳ ଗଠନ କରାଯାଇଛି। ଆପଣମାନେ ଦେଖୁଥିବେ, ଏଇ ଯେଉଁ ଦଳ ଗଠନ ଗୁଡ଼ିକ କରାହେଇଛି, ଏଇ ଦଳ ଗଠନ ଗୁଡ଼ିକ ହେଲା ଯେ ବିଭିନ୍ନ ଶ୍ରେଣୀ କିମ୍ବା ବିଭିନ୍ନ ସ୍ତରର ଶିକ୍ଷାର୍ଥୀମାନଙ୍କର ଦଳ ଗଠନ। ସେମାନେ ଭିନ୍ନ ଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇପାରନ୍ତି ଏବଂ ଏଇ ଯେଉଁ ସ୍ଥାନକୁ ନେଇ ଶିକ୍ଷାର୍ଥୀମାନଙ୍କୁ ବସାଯାଇଛି, ମୁଖ୍ୟ ଉଦ୍ଦେଶ୍ୟ ହେଲା ଏହା ମୌଖିକ କାର୍ଯ୍ୟ, ବିଶେଷ କରି ଭାଷା ଶିକ୍ଷଣ ପାଇଁ ଉପଯୁକ୍ତ ହୋଇଥାଏ। ଯଦି ଆମେ ପିଲାମାନଙ୍କୁ ଭାଷା ଶିକ୍ଷଣ ଦେଉଛୁ, ତାହେଲେ ଏମିତି ଯଦି ଦଳ ଗଠନ କରି ଯଦି ବସେଇବା, ସେମାନେ ବିଭିନ୍ନ କାର୍ଯ୍ୟରେ ନିଜେ ନିୟୋଜନ ହେବେ ଏବଂ ଅନ୍ୟ ସ୍ତରର ଶ୍ରେଣୀମାନ ଶିକ୍ଷାର୍ଥୀମାନଙ୍କୁ ମଧ୍ୟ ସାହାଯ୍ୟ କରିପାରିବେ। ସେଥିପାଇଁ ଗୋଟିଏ ଶ୍ରେଣୀ ବା ଗୋଟିଏ ସ୍ତର ଶିକ୍ଷାର୍ଥୀମାନଙ୍କୁ ସିଧାସଳଖ ଶିକ୍ଷାଦାନ କରୁଥିବା ବେଳେ ଅନ୍ୟ ଶ୍ରେଣୀ ବା ଅନ୍ୟ ସ୍ତର ଶିକ୍ଷାର୍ଥୀମାନେ ବିଭିନ୍ନ ପ୍ରକାରର ଦଳଗତ ବା ବ୍ୟକ୍ତିଗତ ଶିକ୍ଷଣ କାର୍ଯ୍ୟରେ ନିୟୋଜିତ ହୋଇପାରନ୍ତି। ଏଇଟା ହେଉଛି ଉପଯୁକ୍ତ ବସିବା ବ୍ୟବସ୍ଥା। ତାପରେ ଦେଖିବା ଚିତ୍ର ନମ୍ବର 8। ଚିତ୍ର ନମ୍ବର 8ରେ ସାଧାରଣତଃ ଉଚ୍ଚ ଶ୍ରେଣୀର ଶିକ୍ଷାର୍ଥୀ, ଯାହାକୁ ଆମେ ଏଚ୍ ବୋଲି କହୁଛୁ, ଏବଂ ତଳ ଶ୍ରେଣୀର ଶିକ୍ଷାର୍ଥୀ, ଯାହାକୁ ଏଲ୍ ବୋଲି କୁହାଯାଇଛି, ଏଇ ଦୁଇ ଶ୍ରେଣୀର ଶିକ୍ଷାର୍ଥୀମାନେ ଅର୍ଦ୍ଧବୃତ୍ତାକାରରେ ସାଧାରଣତଃ ଶ୍ରେଣୀ କୋଠରୀରେ ବସିଥାନ୍ତି, ଯାହାଦ୍ୱାରା କି ଶିକ୍ଷକ ସମସ୍ତଙ୍କୁ ନିଜେ ଦେଖିପାରନ୍ତି। ଏବଂ ଏହା ଉଚ୍ଚ ଶ୍ରେଣୀ ଓ ତଳ ଶ୍ରେଣୀ ଶିକ୍ଷାର୍ଥୀ ଏହି କ୍ରମରେ ଜଣକ ପରେ ଜଣେ କଲାପଟାକୁ ସାମ୍ନା କରି ଅର୍ଦ୍ଧବୃତ୍ତରେ ବସି ସେମାନେ ନିଜର ଶିକ୍ଷଣ କାର୍ଯ୍ୟ କରିଥାନ୍ତି। ଏହିପରି କ୍ଷେତ୍ରରେ ସାଧାରଣତଃ ଉଚ୍ଚ ଶ୍ରେଣୀର ପିଲାମାନେ ତଳ ଶ୍ରେଣୀର ପିଲାମାନଙ୍କୁ ସହାୟତା ପ୍ରଦାନ କରିଥାନ୍ତି। ଯେମିତି ଏଇଟା ଯେଉଁ ଗୋଟେ ଗୋଟେ ଗ୍ରୁପ୍ ଅଛି, ଏଇ ଗ୍ରୁପ୍ରେ ସମସ୍ତେ ବସିଛନ୍ତି ଏବଂ ସହାୟତା ପ୍ରଦାନ ସେମାନେ କରୁଛନ୍ତି। ଏହା ହେଉଛି ସ୍ୱଶିକ୍ଷଣ ପାଇଁ ଏହା ଏକ ଉପଯୁକ୍ତ ବ୍ୟବସ୍ଥା। ଯଦି ଶିକ୍ଷାର୍ଥୀମାନେ ସ୍ୱଶିକ୍ଷଣ କରୁଛନ୍ତି, ତାହେଲେ ଶିକ୍ଷକ ସେମାନଙ୍କୁ ନିଜେ ଦେଖିବେ ଏବଂ ତଦାରଖ ମଧ୍ୟ କରିବେ, ଯାହାଦ୍ୱାରା କି ପିଲାମାନେ ନିଜେ ଶିଖିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେମାନେ ଶିଖାଇ ପାରିବେ। ଏହା ଏକ ପ୍ରତିକାରକମୂଳକ ଶିକ୍ଷା ବ୍ୟବସ୍ଥା ମଧ୍ୟ ଆମେ କହିପାରିବା। ତାହେଲେ ଏଇ ବସିବା ବ୍ୟବସ୍ଥା ହିଁ ସ୍ୱଶିକ୍ଷଣ ପାଇଁ ଉପଯୁକ୍ତ ଅଟେ। ତାପରେ ଆଉ ଗୋଟେ ଚିତ୍ର ଦେଖିବା। ଆଉ ଗୋଟେ ଚିତ୍ରରେ ସାଧାରଣତଃ ଏ ଜାଗାରେ ABW code ଦିଆହେଇଛି ଏବଂ ABW ସାଧାରଣତଃ ଏରେ ହେଲା ମଧ୍ୟମ ଦକ୍ଷତା, ବିରେ ହେଲା ଉଚ୍ଚ ଦକ୍ଷତା ଏବଂ ଡବ୍ଲୁରେ ହେଲା ଦୁର୍ବଳ ଦକ୍ଷତା। ତାହେଲେ ଏଇ ଜାଗାରେ ବସିବା ପ୍ରଣାଳୀରେ ତିନି ଜଣ ପାଖେ ପାଖେ ବସିଛନ୍ତି ଏବଂ ସେ ଯେଉଁ ତିନି ଜଣ ପାଖେ ପାଖେ ବସିଛନ୍ତି, ଉଚ୍ଚ ଦକ୍ଷତା ସ୍ତରର ଶିକ୍ଷାର୍ଥୀ ଦୁର୍ବଳ ତଥା ମଧ୍ୟମ ଦଳର ଶିକ୍ଷାର୍ଥୀମାନଙ୍କୁ ସେ ସହାୟତା ପ୍ରଦାନ କରୁଛି, ଯାହାଦ୍ୱାରା କି ଏଇ ଜାଗାରେ ଆମେ ପିୟର୍ସ ଲର୍ଣ୍ଣିଂ ଯାହା କହୁଛୁ, ଯେ ସେମାନେ ନିଜ ନିଜ ଭିତରେ ମିଶି କଥାବାର୍ତ୍ତା ହେବେ, ନିଜ ନିଜ ଭିତରେ ମିଶି ସେମାନେ ଶିକ୍ଷାଦାନ କରିପାରିବେ, ଯାହାଦ୍ୱାରା କି ଶିକ୍ଷକଙ୍କୁ ବେଶୀ କାର୍ଯ୍ୟ କରିବାକୁ ପଡ଼ିବ ନାହିଁ। ଏକକ ଶ୍ରେଣୀରେ ବହୁ ସ୍ତରର ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ପାଇଁ ଏହା ଏକ ଉତ୍ତମ ବ୍ୟବସ୍ଥା, ଯେଉଁଥିରେ ମେଧାବୀ ଶିକ୍ଷାର୍ଥୀ ଅନ୍ୟ ଦୁଇ ସ୍ତରର ଶିକ୍ଷାର୍ଥୀଙ୍କୁ ସହାୟତା ପ୍ରଦାନ କରିପାରିବେ। ତାହେଲେ ଏଇଟା ହେଉଛି ଗୋଟେ ପ୍ରକାର ପରିସ୍ଥିତି, ଯାହାକି ଶିକ୍ଷାର୍ଥୀମାନେ ବସି ନିଜେ ଭଲ ହିସାବରେ ପାଠ ପଢ଼ିପାରିବେ। ଏହି ବ୍ୟବସ୍ଥାରେ ପିଲାମାନଙ୍କୁ ସ୍ୱଶିକ୍ଷଣ କାର୍ଯ୍ୟ ମଧ୍ୟ ଦିଆଯାଇପାରିବ ଏବଂ ପ୍ରତିକାରମୂଳକ ଶିକ୍ଷାଦାନ ପାଇଁ ମଧ୍ୟ ଏହି ବ୍ୟବସ୍ଥା ଉପଯୁକ୍ତ ଅଟେ। ତାପରେ ଦେଖିବା ଆଉ ଗୋଟେ ଫଟୋଚିତ୍ର। ଏହି ଫଟୋଚିତ୍ରରେ ସାଧାରଣତଃ ଚାରିଟି ଭିନ୍ନ ଭିନ୍ନ ଶ୍ରେଣୀର ଶିକ୍ଷାର୍ଥୀମାନେ ବସିଛନ୍ତି। ଦେଖୁଥିବ, ଏ, ବି, ସି ଏବଂ ଡି, ଚାରିଟି ଶ୍ରେଣୀର ଶିକ୍ଷାର୍ଥୀମାନେ ଏଇ ଜାଗାରେ ବସିଛନ୍ତି। ତାହେଲେ ଏଇ ଯେଉଁ ବସିବା ସ୍ଥାନଟି କିପରି ଉପଯୁକ୍ତ ହେବ, କେଉଁ ବିଷୟରେ ଯଦି ଆମେ ପାଠ ପଢ଼ିବା ସେଇଟା ଉପଯୁକ୍ତ ହୋଇପାରିବ? ଏଭଳି ବ୍ୟବସ୍ଥାରେ ବହୁ ଶ୍ରେଣୀ ପରିସ୍ଥିତିରେ ସାଧାରଣତଃ ଗୀତ ବୋଲିବା, ନାଚିବା, ଶାରୀରିକ କାର୍ଯ୍ୟ ପ୍ରଦର୍ଶନ କରିବା ଭଳି କାର୍ଯ୍ୟମାନ ସଂଗଠିତ କରାଯାଇପାରିବ। ତାହେଲେ ଶିକ୍ଷକ କ'ଣ କରିବ? ବିଭିନ୍ନ ଶ୍ରେଣୀର ପିଲାମାନଙ୍କୁ ଏକାଠି ଏମିତି ବସେଇ ସେ ବିଭିନ୍ନ ପ୍ରକାରର କୋକରିକୁଲାର ଆକ୍ଟିଭିଟି କାର୍ଯ୍ୟକ୍ରମ କରାଇପାରିବ, ଯାହାଦ୍ୱାରା କି ଶିକ୍ଷାର୍ଥୀମାନେ ସେମାନେ ଆନନ୍ଦ ସହିତ ବସିପାରିବେ। ଏ ଯେଉଁ ଲେଖାଯାଇଛି, ଏଇଟା ଜଣେ ଶ୍ରେଣୀର, ବି ଗୋଟେ ଶ୍ରେଣୀର, ସି ଗୋଟେ ଶ୍ରେଣୀର ଏବଂ ଡି ମଧ୍ୟ ଗୋଟିଏ ଶ୍ରେଣୀର। ଏମିତି ଚାରିଟି ଶ୍ରେଣୀର ପିଲା ବସିଛନ୍ତି ଏବଂ ମଝିରେ ଶିକ୍ଷକ ନିଜେ ବସିଛନ୍ତି, ଯାହାଦ୍ୱାରା କି ଶିକ୍ଷକ ସମସ୍ତ ଶିକ୍ଷାର୍ଥୀଙ୍କୁ ସେ ନିଜେ କଣ୍ଟ୍ରୋଲ କରି ରଖିପାରୁଛନ୍ତି, ଯାହାଦ୍ୱାରା କି ଶିକ୍ଷଣ କାର୍ଯ୍ୟ ମଧ୍ୟ ଠିକ୍ ହିସାବରେ ହୋଇପାରୁଛି। ସାଧାରଣତଃ ଏଇ ବ୍ୟବସ୍ଥା ଏଇ ପରିସ୍ଥିତି ପାଇଁ ଉପଯୁକ୍ତ ଅଟେ। ତାପରେ ଦେଖିବା ଆମର ଯେଉଁ ଶିକ୍ଷାର୍ଥୀଙ୍କର ଦଳ ଗଠନ କେମିତି ହେଉଛି। ଶିକ୍ଷାର୍ଥୀଙ୍କ ଦଳ ଗଠନ ବହୁ ଶ୍ରେଣୀରେ ସାଧାରଣତଃ ଶିକ୍ଷକମାନେ କରିଥାନ୍ତି ଏବଂ ଶିକ୍ଷକମାନେ କେତେବେଳେ ଦଳ ଗଠନ କରିଥାନ୍ତି? ଯେତେବେଳେ ସେମାନେ ସେ ବିଦ୍ୟାଳୟରେ ଏକା ଥିବେ ଏବଂ ତାଙ୍କର ସହଯୋଗୀ ଶିକ୍ଷକ ନଥିବ କିମ୍ବା ଅନ୍ୟାନ୍ୟ ବିଷୟ ପଢ଼ାଇବା ପାଇଁ ଅନ୍ୟ ଶିକ୍ଷକମାନେ ନଥିବେ, ଏହି ସମୟରେ ସେ କ'ଣ କରନ୍ତି? ଦଳ ଗଠନ କରିଥାନ୍ତି। ତାହେଲେ ଯଦି 1ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ବିଦ୍ୟାଳୟ ଅଛି ଏବଂ ସେଇ ବିଦ୍ୟାଳୟ ଯଦି ଜଣେ ଶିକ୍ଷକ ଅଛନ୍ତି, ତାହେଲେ ସେ କିପରି ଦଳ ଗଠନ କରିବେ ଆମେ ଜାଣିବା। ଏଇ ଜାଗାରେ ଶିକ୍ଷକ ଅଛନ୍ତି ଏବଂ ପ୍ରଥମ ଶ୍ରେଣୀକୁ ସେ ସ୍ପେଶିଆଲ ଗୋଟେ ଗ୍ରୁପରେ ରଖିଛନ୍ତି, କାହିଁକିନା ପ୍ରଥମ ଶ୍ରେଣୀ ହେଉଛି ସେମାନେ ପ୍ରଥମ ପାହାଚ ଦେଇ ବିଦ୍ୟାଳୟକୁ ଆସିଛନ୍ତି ଏବଂ ସେମାନେ କିଛି ଜାଣିନାହାନ୍ତି, ସେଥିପାଇଁ ସ୍ପେଶିଆଲ ସେମାନଙ୍କୁ ଗୋଟେ ଗ୍ରୁପରେ ଆମେ ରଖିବା। ତାପରେ ଅନ୍ୟ ଗ୍ରୁପରେ ପାଖାପାଖି ଶ୍ରେଣୀ, ଯେମିତି ଏଇ 2 3 ଶ୍ରେଣୀକୁ ରଖାହେଇଛି, ତାପରେ 4 ଓ ପଞ୍ଚମ ଶ୍ରେଣୀକୁ ରଖାହେଇଛି। ଏହି ହିସାବରେ ଆମେ କ୍ଲାସ୍କୁ ଦଳ ଗଠନ କରିପାରିବା, ଯାହାଦ୍ୱାରା କି ଯଦି ପାଖ ପାଖ ଶ୍ରେଣୀର ପିଲାମାନେ ବସିବେ, ସେମାନେ ନିଜ ନିଜ ଭିତରେ ପରିଚିତ ହେଇଥିବେ, ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନ କରିପାରିବେ, ନିଜେ ଆଲୋଚନା କରିପାରିବେ, ନିଜେ ପର୍ଯ୍ୟାଲୋଚନା କରିପାରିବେ, ଯାହାଦ୍ୱାରା କି ଶିକ୍ଷକକୁ ବେଶୀ ଆଉ ଭିଡ଼ ପଡ଼ିବ ନାହିଁ, ଯାହାଦ୍ୱାରା କି ଶିକ୍ଷକ ଜଣେ ଥିଲେ ମଧ୍ୟ ସେ ଠିକ୍ ହିସାବରେ କ୍ଲାସ୍କୁ ପରିଚାଳିତ କରିପାରିବେ। ତାପରେ ଆଉ ଦୁଇଟି ଚିତ୍ର ଦେଖିବା। ଏଇ ଚିତ୍ରରେ ଚିତ୍ର ନମ୍ବର 12 ଦେଖ, ଏଇ ଜାଗାରେ ଦୁଇ ଜଣ ଶିକ୍ଷକ ଅଛନ୍ତି। ଏଇଠି ଜଣେ ଶିକ୍ଷକ, ଏଇଠି ଜଣେ ଶିକ୍ଷକ ଅଛନ୍ତି। ପ୍ରଥମ ଶିକ୍ଷକ ସେ କ'ଣ କରିଛନ୍ତି? ପ୍ରଥମ ଶ୍ରେଣୀକୁ ସ୍ପେଶିଆଲ ଗୋଟେ ଦଳ କରିଛନ୍ତି ଏବଂ 2 ଓ 3 ଶ୍ରେଣୀକୁ ସ୍ପେଶିଆଲ ଦଳ କରିଛନ୍ତି। ଯଦି ଗୋଟିଏ କୋଠରୀରେ ଜଣେ ଶିକ୍ଷକ ଅଛି, ସେ ପ୍ରଥମ ଶ୍ରେଣୀକୁ ଗୋଟିଏ ଗ୍ରୁପରେ ଏବଂ 2 ଓ 3 ଶ୍ରେଣୀକୁ ମଲ୍ଟିଗ୍ରେଡ଼ ସିଚୁଏସନ୍ ହିସାବରେ ଆଉ ଗୋଟେ ଦଳରେ ରଖିଛନ୍ତି। ତାପରେ ଏଠି ଦେଖିବା ଆଉ ଜଣେ ଶିକ୍ଷକ କ'ଣ କରିଛନ୍ତି? ସେ ଚତୁର୍ଥ ଏବଂ ପଞ୍ଚମକୁ ଅଲଗା ଅଲଗା ଦଳ କରିଛନ୍ତି, ଯାହାକୁ ଆମେ ବହୁ ଶ୍ରେଣୀ ବା ମଲ୍ଟିଗ୍ରେଡ଼ ସିଚୁଏସନ୍ ବୋଲି ଆମେ କହୁଛୁ। ଯେ ପ୍ରଥମେ ଚତୁର୍ଥ ଶ୍ରେଣୀରେ ସେ ପାଠ ପଢ଼ାଇବେ, ତାପରେ ପଞ୍ଚମ ଶ୍ରେଣୀକୁ ଯିବେ। ଏଇଟା ହେଉଛି ଗୋଟିଏ ଦଳ ଗଠନ ଗୋଟେ ଚିତ୍ର। ତାପରେ ଦେଖିବା ଚିତ୍ର ନମ୍ବର 13। ଏଇ ଜାଗାରେ ସେଇ ଚିତ୍ରରୁ ଟିକେ ଅଲଗା ଅଛି। ଏଇ ଚିତ୍ରରେ କ'ଣ ଅଛି? ଜଣେ ଶିକ୍ଷକକୁ କେବଳ ପ୍ରଥମ ଶ୍ରେଣୀ ଦିଆହେଇଛି ଏବଂ ଅନ୍ୟ ଶିକ୍ଷକ ସେ କ'ଣ କରିଛନ୍ତି? ଚାରୋଟି କ୍ଲାସ୍କୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଦୁଇଟି ଦଳ କରିଛନ୍ତି ଏବଂ ପ୍ରତ୍ୟେକ ଦଳରେ ପାଖାପାଖି ଶ୍ରେଣୀକୁ ସେ ରଖିଛନ୍ତି। ତାହେଲେ 2 ଏବଂ 3 ଶ୍ରେଣୀକୁ ଗୋଟିଏ ଦଳ ଏବଂ 4 ଏବଂ 5 ଶ୍ରେଣୀକୁ ଗୋଟିଏ ଦଳର। ଏଇ ଜାଗାରେ କ'ଣ ହେଉଛି? ଶିକ୍ଷକ ସେ ଦୁଇଟି ଦଳରେ ଦୁଇ ଦୁଇଟି ଶ୍ରେଣୀକୁ ନେଇ ସେ ଶିକ୍ଷାଦାନ ଗ୍ରହଣ କରାଉଛନ୍ତି, ଯାହାଦ୍ୱାରା କି ଶିକ୍ଷଣ କାର୍ଯ୍ୟ ଠିକ୍ ହିସାବରେ ହେଇପାରୁଛି। ଯଦି ଗୋଟିଏ ସ୍କୁଲରେ ଦୁଇ ଜଣ ଶିକ୍ଷକ ଥିବେ, ତାହେଲେ ଦଳ ଗଠନ ଏହି ପ୍ରକାର ହେବା ନିହାତି ଦରକାର। ଏବଂ ପ୍ରଥମ ଶ୍ରେଣୀକୁ ଆମେ କାହିଁକି ସ୍ପେଶିଆଲ ବସିଥାଉଁ? ପ୍ରଥମ ଶ୍ରେଣୀକୁ ଛୋଟ ଛୋଟ ପିଲାମାନେ ପ୍ରଥମ ଥର ପାଇଁ ପରିବାରରୁ ଅଲଗା ହୋଇ ବିଦ୍ୟାଳୟକୁ ଆସିଥାନ୍ତି, ସେଥିପାଇଁ ସେମାନଙ୍କ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ ହୋଇଥାଏ। ଏହି କାରଣରୁ ପ୍ରଥମ ଶ୍ରେଣୀକୁ ଏକ ସ୍ୱତନ୍ତ୍ର ଦଳ ଭାବେ ଦର୍ଶାଯାଇଛି ଏବଂ ଶିକ୍ଷକ ହିସାବରେ ସାଧାରଣତଃ ଆମେ ପ୍ରଥମ ଶ୍ରେଣୀକୁ ଆମେ ଅଲଗା ଦଳରେ ବସିଥାଉ। ଠିକ୍ ଅଛି, ତାହେଲେ ଏଇ ହିସାବରେ ଆମେ ଯେତେବେଳେ ବହୁ ଶ୍ରେଣୀ ଶିକ୍ଷାଦାନ କରୁଛୁ, ଆମେ ଦଳ ଗଠନ କରିପାରିବା ତଥା ଶ୍ରେଣୀ କୋଠରୀର ଉପଯୁକ୍ତ ସ୍ଥାନକୁ ସୁବିନିଯୋଗ କରିପାରିବା, ଯାହାଦ୍ୱାରା କି ଶିକ୍ଷାର୍ଥୀମାନେ ଗୁଣାତ୍ମକ